Hello guys, praise
Hello guys, praise the Lord.
Good morning ସାଥୀ family ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ।
Good morning.
ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ସାରା ପଳେଇଛି ସ୍କୁଲ, ଆଉ ଶ୍ରୀଭାଲି ଆଉ ମୁଁ ଯିମୁ ପାର୍ଲର। ତାର ପାପା ବି ଡ୍ୟୁଟି, ତ ଘରେ ତାଲା ପଡ଼ିଗଲା।
Good morning.
ସମସ୍ତେ ଏବେ ନିଜ ନିଜର କାମରେ ଯିମୁ, କାହିଁକି କେତେ ଦିନ ଆଉ ଛୁଟି ହେବ? ଏଇନା ପୁଣି ସାରାର ଶ୍ରୀର ଛୁଟି ହେବ, ପୁଣି ଏକ୍ସମାସ ଛୁଟି। ତ କେତେ ଦିନ ଆଉ ଛୁଟି କରିମୁ? ତ ମୋ ଟିଚରକୁ ମୁଁ କହିଲି କି ଶ୍ରୀଭାଲିକୁ ବି ମୁଁ ନେଇକିରି ନହେଲେ ଆସିବି, ତ ପ୍ରାକ୍ଟିସରେ ମୋତେ ବି ଅସୁବିଧା ନି হয়, ନହେଲେ ଲମ୍ବା ଡିଷ୍ଟାନ୍ସ ଫେର ଛୁଟି କରିବି ବେଲେ ଶିଖବାର୍ ଲାଗି ପ୍ରୋବ୍ଲେମ୍ ହେବ। ତ ଶ୍ରୀଭାଲି ଆଉ ମୁଁ ପାର୍ଲର ଯିମୁ, ତାର ବାପା ପୁଣି ଡ୍ୟୁଟି ଯିବେ, ସେମାନେ ପଳେଇ ଗଲେନି, ସାରା ପଳେଇ ଯାଇଛି ସ୍କୁଲ। ତ ଠିକ୍ ଅଛି, ଚାଲୁ ଯିବା ପାର୍ଲର। ଫେର୍ ହେବ ଯଦି ମୁଁ ପାର୍ଲରରେ ପୁଣି ଦେଖାହେବି। ତ ଠିକ୍ ଅଛି, ଗନୁ ପାର୍ଲର। ଶ୍ରୀ ଦୌଡ଼ି ଦୌଡ଼ି ପଶିଗଲାନି ଭିତରେ। ଶ୍ରୀ।
Super, she's lost. Good morning, Srivali.
ତ ଶ୍ରୀ ଆସିକିରି ପାର୍ଲରରେ ପହଞ୍ଚିକିରି ଭେଟଘାଟ ହେଇଗଲାନି ଚେଚି ସାଙ୍ଗରେ।
ମା।
ହଁ?
ସେ ଚାଚି ଏପଟେ।
ଆର ଚେଚି ଏପଟେ।
She will come in a minute. 11:30, maybe 11:50.
Okay.
Okay.
ତ ଠିକ୍ ଅଛି, ଆମେ ଫାଷ୍ଟ ହଁ ଟିକେ ଦେଖୁଁ। ମୋ ଟିଚର ନିଏ ଆସି ବୋଲେ ଶ୍ରୀ ପଚରଉଛି କି ଟିଚର କେତେବେଳେ ଆସିବେ ମା ପଚରଉଛି। ତ ମୋର ଆର ଚେଚି କହୁଛନ୍ କି 11:30ରେ ବୋଧେ ଆସିବେ, 10:30, 11 ଆଉ 30 ମିନିଟ୍ ବୋଲି କହିଲେ ବେଲେ ଏଠି ବସିଛି। ତ ଠିକ୍ ଅଛି, ଦେଖା ହେବା।
Comb your hair, make you pretty.
ଶ୍ରୀଭାଲିର ମଜା ଦେଖୁନ୍, ଏ ଆସିଲା ବେଲେ ପୁରା ରାଣୀ, ଏଠି ମହାରାଣୀ ଭଳିଆ ବସି ପଡ଼ିଛି ଆଉ ହେୟାର ଡିଜାଇନ କରଉଛି ମୋର ଚେଚିକୁ। ତ ମୋ ଟିଚର ତ ନିଏ ଆସି ଏଛେନ୍ ଯାକ, ତ ଆମେ ଏଛେନ୍ ବସମୁ, ଟିକେ ରେଷ୍ଟ ନେମୁ। ତ ଇଏ ଏଠି ଆସିକି ଉତ୍ପାତ କରୁଛି। ଆଉ ଏଠି ଛାଡ଼ ଛି। କାଣା କାଣା ପାଇଯାଇଛି ପାର୍ଲରରୁ। ଏ ଛୋଟ ଛୁଆମାନେ କାନ୍ଦିଲେ ତାଙ୍କୁ ଦିଆହେସି ବେଲେ ସେଟା ପାଇଗଲା ବେଲେ ଧରିକିରି ବଇଛି। ଆଉ ଏଠି ମୋର ଚେଚି ତାର ହେୟାର କରୁଛନ୍ତି ବନାବାର୍ ଲାଗି। ଏ ଦୁହି ଜଣ ଚେଚି ଏମାନଙ୍କୁ ବହୁତ ଭଲ ପାନ୍। ଏଇ ଚେଚି ବି ଆଉ ସେ ମୋର ଟିଚର ବି ଏମାନଙ୍କୁ ଦୁହି ଜଣଙ୍କୁ ବହୁତ ଭଲ ପାନ୍। ତ ଏମାନେ ଆସିଲା ପାର୍ଲର ଆସିଲେ ବେଲେ ପୁରା ତାଙ୍କର ଲେଖେ ତାଙ୍କୁ ଲାଗ୍ସି। ଜୋର ଉତ୍ପାତ କରନ୍ ଦୁହି ଜଣ। ଆସିକିରି କେନ୍ତା ବସି ପଡ଼ିଛି ଆରାମରେ। ତ ଠିକ୍ ଅଛି, ମଜା ନଉ ଆଜି ଆଉ ଫୁଲ୍ ଏନ୍ଜୟ ନା ପୁଅ? ଖାଇସାରିଲାନି ଲେଜ୍, ଖାଇସାରିନି ଗୋଟେ ପ୍ୟାକେଟ୍।
ଚିଙ୍ଗମ ଦୁଇଟା ପ୍ୟାକେଟ୍, ଥ୍ରୀ ପ୍ୟାକେଟ୍।
ହଁ, ହଉ, ତ ଠିକ୍ ଅଛି। ମୋ ଟିଚର ତ ନିଏ ଆସି। ଆଜି ଆମେ ମୋର ପାର୍ଲର ଦେଖିବା, ମୁଁ ଯେଉଁଠି ପ୍ରାକ୍ଟିସ୍ ପାଇଁ ଆସୁଛେ। ତ ସେ ପାର୍ଲରଟା କେନ୍ତା, ତାର ମାନେ ପୁରା ଫାଷ୍ଟରୁ ଦେଖାବି ମୁଁ ଫ୍ରଣ୍ଟରୁ। ତ ଠିକ୍ ଅଛି, ଯେଉଁ ଦେଖିବା ମୋର ପାର୍ଲର କେନ୍ତା। ମାଲାୟାଲମରେ ଲେଖା ହେଇଛି ନାଁଟା, ଇଂଲିଶରେ ବି ଲେଖା ହେଇଛି, ଏଇଟା ଫୁଲ୍ ଉପରେ ଲେଖା ହେଇଛି। ତ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ସାମ୍ନାଟା। ଆଉ ଏଇଟା ହେଉଛି ମେନ୍ ଗେଟ୍। ସନୟା ବ୍ୟୁଟି ପାର୍ଲର। ଆଉ ରୋଡ଼ର ସାଇଡ଼୍ରେ ହିଁ ମୋର ପାର୍ଲର ଅଛି, ସେଇଟା ମେନ୍ ରୋଡ଼। ଆଉ ଏଠୁ ଏତିକି ସେଇଠି ମୁଁ ବସ୍ରେ ଓହ୍ଲିକି ଏ ଯାକେ ଚାଲିକି ଆସେ। ବାହାରେ ସବୁ ଚପଲ ରଖା ହେଇଛି। ସେଟା ହେଉଛି ମେନ୍ ରୋଡ଼। ଏଇଟା ଗେଟ୍ରେ ପଶିଲା ପରେ ଏଠି ଅଛି ବସିବା ପାଇଁ। ଯେଉଁ କଷ୍ଟମର ଯଦି ବେଶୀ ଥିବେ ତାମାନେ ଭିତରେ, ବାହାରେ ଏଠି ବସିବା ପାଇଁ ସୋଫା ପଡ଼ିଛି। ଏଠି ବି ଫ୍ୟାନ୍ ଚାଲିଛି। ତ ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରି କଲା ପରେ ଏଇଟା ବସିବା ପାଇଁ ଯେଉଁଟା ଅଛି କଷ୍ଟମରମାନଙ୍କ। ତାପରେ ଏଇଟା ହେଉଛି ଯେଉଁଟା ଥ୍ରେଡ଼ିଂ, ହେୟାର କଟ୍ ଯେଉଁ ବି ବାକି ଏଇଠି ସବୁ ହେବ। ଶ୍ରୀ ଆଜି ତ ଫୁଲ୍ ମସ୍ତି ତାର, ବୁଲୁଛି। ଏଇ ଡଲ୍ଟାର ଚୁଟି ସିଏ କାଟିବ କହୁଛି। ମୋର ପ୍ରାକ୍ଟିସ୍ ପାଇଁ ଯେଉଁ ଡଲ୍ଟା ଆସିଛି, ସେଇ ଡଲ୍ର ସିଏ ଆଜି ଚୁଟି କାଟିବ ବୋଲି ତାର ସାଙ୍ଗରେ ଅଛି। ସେ କେତେବେଳେ କାଟିବ, ହଁ, ସେ କେତେବେଳେ କାଟିବ ୱେଟ୍ କରିଛି। ତାର ଲଗେଇଦେଲେ ସେ କାଟିବ ଷ୍ଟାଣ୍ଡରେ, କାହିଁକି ମୋର ଚେଚିର ହେୟାରଟା ଅଛି, ତ ଏଇଟା ଅଲଗେଇ ଦେଲେ ସେ ସେଟା ଲଗେଇକିରି କାଟିବ ବୋଲି ୱେଟ୍ କରିଛି। ତ ଏଇଟା ହେଉଛି ସେଇ ସେକ୍ସନ୍ ଯେଉଁଠିକି ହେୟାର କଟ୍ ଆଉ ଥ୍ରେଡ଼ିଂର ଅଛି। ଏଠି ବି ଫ୍ୟାନ୍ ଲାଗିଛି, ଦୁଇଟା ମିରର ଅଛି ବଡ଼ ବଡ଼ଟା। ଆଉ ଏଇଠି ସବୁ ମୋର ଚେଚିର ସାର୍ଟିଫିକେଟ୍ ଅଛି, ମୋ ଟିଚରଙ୍କର।
ଏଇଟା ଗୋଟେ, ଏଇଟା ବୋଧେ ତାଙ୍କ ଟିଚର, ମୋର ଚେଚିର ଟିଚର। ଆଉ ଗୋଟେ ଏଇଟା। ଆଉ ଏପଟେ ଯୋଉଟା ବୋହୂ ଯେନ୍ ସଜା ହୁଏ, ପ୍ରାୟ ଏନ୍ତା ନର୍ମାଲ ହିଁ ରହେ, ବୋର୍ଡ ହିସାବରେ ହିଁ। ତାର ମାନେ ପ୍ରାୟ କଷ୍ଟ୍ୟୁମ୍ ଚେଞ୍ଜ ହୁଏ, ଶାଢ଼ୀ, ଚୁଡ଼ି, ଗହଣା ସେଟା ସବୁ ଚେଞ୍ଜ ହୁଏ, ଲେକିନ୍ ଏନ୍ତା ନର୍ମାଲ ହିଁ ଏପଟେ ରେଡ଼ି କରୁଛନ୍ତି ବ୍ରିଡାଲ ମେକଅପ୍ର ଯୋଉଟା ବୋହୂ ସଜାବାରଟା। ତାପରେ ଏଠି ଅଛି ସବୁ ସାମାନ ମେକଅପ୍ର, ଫେସିଆଲର ଯେଉଁ ବି ସାମାନ ଏଠି ସବୁ ଅଛି। ଏଠି ଫ୍ଲାୱାର୍ସ ଅଛି। ଆଉ ଏପଟେ ଯିବା ପାଇଁ ପୁଣି ଆଉ ଗୋଟେ ଏଠି ଗ୍ଲାସ୍ ଲାଗିଛି, ଆଉ ଗୋଟେ ଦରବାଜା ଅଛି, ମତଲବ କବାଟ ଅଛି ଏଇଟା। ସେଠି ମୋର ଚେଚି ଯେନ୍ ବସିଛନ୍ ସେଟା ଗୋଟେ, ବାହାରେ ଫୁଲା ଗୋଟେ, ଆଉ ଏଇଟା ଗୋଟେ। ତ ଏଠି ବି ସାମାନ କିଛି ଅଛି ଯୋଉଟାକି ବଡ଼ ବଡ଼ ପ୍ୟାକେଟ୍ ଆସେ ଆଉ ସେପାରେଟ୍ କରିକିରି ଛୋଟ ବୋତଲରେ ରଖା ହୁଏ। ବଡ଼ ବୋତଲ ଯାକ ସବୁ ଏଇଠି ଅଛି, ଡବା ବୋତଲ, ଯେଉଁ ବି ଏକ୍ସଟ୍ରା ସାମାନ, ଟିସୁ ପେପର ସବୁ ଏଇଠି। ଏଇ ରୁମ୍ରେ ଲାଗିଛି ଏସି। ଏଠି ହେୟାର ୱାଶ୍ର ଯୋଉଟା ଶ୍ୟାମ୍ପୁ ସବୁ ଇଆଡ଼େ ଅଛି। ଏଠି ବି ୱେଷ୍ଟ ସାମାନ କିଛି ଅଛି ଯୋଉଟା ଦରକାର ନି ନା, କେବେ କେବେ ୟୁଜ୍ ହୁଏ। ବାକି ସବୁ ମେସିନ୍ ସବୁ ଭିତରେ ଅଛି। ଏଠି ବି ଅଛି ଗ୍ଲାସ୍, ହ୍ୟାଣ୍ଡ ୱାଶ୍, ଉଧର ହ୍ୟାଣ୍ଡ ୱାଶ୍ ଲାଗି ବେସିନ୍, ଆଉ ଫେସିଆଲ, ବ୍ଲିଚ୍ ଯାହା ବି ସବୁ ଏଠି ରହେ। ଆଉ ଏଠି ଫ୍ରିଜ୍ ଅଛି। ଏଟା ହେଉଛି 3 ନମ୍ବର ରୁମ୍। ଆଉ ଗୋଟେ ରୁମ୍ ଅଛି ଏଠି, ଯେଉଁଠିକି ଆମର ସବୁ ମୋର ଚେଚିର, ମୋର ଯେଉଁ ଆମେ ଶିଖିବା ପାଇଁ ଯେନ୍ ଦୁଇ ଜଣ ଆସୁ, ସେମାନଙ୍କର ବ୍ୟାଗ୍ ସବୁ ଏଇଠି ଅଛି। ଆଉ ବେଶୀ କଷ୍ଟମର ହେଲେ ଏଇଠି ବି ମତଲବ ୟୁଜ୍ କରାହୁଏ, ଏଇ ବେଡ଼୍ଟା ବି ୟୁଜ୍ କରାହୁଏ। ଆଉ ବାକି କିଛି ସାମାନ ବି ଏଇ ଘରେ ବି ଅଛି। ଆଉ ଫ୍ରିଜ୍, ଯେଉଁ ବି ମେସିନ୍, ୱେଷ୍ଟ ସାମାନ ସବୁ ଏଇଠି ଅଛି। ଏ ସବୁ ଡବା ଯାକ ଅଛି। ଏଇଟା ଫ୍ରିଜ୍ ଅଛି ଏଇଠି, ଆଉ ବାକି ସବୁ ଏଇଠି ଅଛି। ଏସି ଏଇ ରୁମ୍ରେ ଲାଗିଛି, ଆଉ ସବୁ ରୁମ୍ରେ ନି ଲାଗି। ଦରବାଜା ବନ୍ଦ କରିଦେଲେ ଏଠି ଏସି ଚଲାଲେ ବି ସବୁ ଘରକୁ ତାର ମାନେ ଥଣ୍ଡା ଲାଗୁଛି। ଏଇଟା ହେଉଛି ମୋର ପାର୍ଲର, ମୁଁ ଯେଉଁଠିକି ଶିଖିବା ପାଇଁ ଆଉଛେ। ଟାଇମ୍ ହେଇଗଲାନି 11 ବାଜିକିରି 10 ମିନିଟ୍, 10 ମିନିଟ୍ ହେଇଗଲାନି। ଦେଖୁନ୍, ଆଉ ଶ୍ରୀଭାଲି ଏଠି ସେ ହେଡ଼୍ରେ ଅଛି, ଲାଗିଛି ସେ ହେଡ଼୍ ସାଙ୍ଗରେ। ସେ କେତେବେଳେ ହେୟାର ଷ୍ଟାଇଲ୍ କଲାନି, ତେବେ ଚୁଟି ବନେଇ ଦେଲାନି ଗୋଟେ। ହଁ, ତ ମୁଁ ଟିକେ ରେଡ଼ି କରିଦିଏ, ସେ ଚୁଟି କାଟିବ କହୁଛି। ଯେତେ କହିଲେ ଶୁଣବାରନି, ମୁଁ କାଟିବି ଚୁଟି କହୁଛି। ଆଉ କଇଁଚିଟା କୋ ହାତରେ ଧରିଛି, ପାନିଆଟା କୋ ହାତରେ ଧରିଛି। ଲେଫ୍ଟ ହ୍ୟାଣ୍ଡରେ କଇଁଚି ଧରିଛି ଆଉ ରାଇଟ୍ ହ୍ୟାଣ୍ଡରେ ପାନିଆ। ତ ଏ ଚୁଟି କେନ୍ତା କାଟିବ ଯେନ୍ ଦେଖୁଁ। ହେୟାର କଟିଂ କରୁଛି ଶ୍ରୀଭାଲି, ନ୍ୟୁ ବ୍ୟୁଟିସିଆନ୍ ଚେଚି।
The small beautician. Small beautician. ହେନ୍ତା ଗୋଟେ କାଟନ୍ତି କିରେ ପୁଅ? ହେଁ, ସ୍ପ୍ରେ ଟିକେ, ହଁ, ସ୍ପ୍ରେ ଟିକେ କରିଦେ। ତ ୱାଟର ସ୍ପ୍ରେ କରିବ। ହେନ୍ତା ନି କର, ହେନ୍ତା ନି କର, ହେଟା ନି ଖୁଲନ୍ ଦେ, ମୁଁ କରିଦେବି ଦେ। ତ ଏଟା ଖୁଲିଦେଲାନି ସେ, ଏଟା ଖୁଲିକିରି ଦେବ ଯାହେଲେ ସ୍ପ୍ରେ କହୁଛି। ତ ମତେ କହୁଛି କେନ୍ତା କରନ୍ ମା, ଟିକେ କରିଦିଅନି କହୁଛି। ଦେ, ଏନ୍ତା କର ଦେ। ହେଲା ହେଲା, ହଁ, କାଟ ଜୋରରେ ଜୋରରେ। ହେଲା ହେଲା ହେଲା, ପାଣି ପଡ଼ିଗଲା ଲୋ। ତ ତାର ଗୋଟେ ଇଚ୍ଛା ଥିଲା କାଟିବ କହୁଛି, ଟିକେ କାଟିଦେବ। ଆଉ ତାପରେ ହେୟାର କଟିଂ ପରେ ପୁଣି ଦେଖିବା କାଣା କାଣା କରୁଛି ଆଜି ଶ୍ରୀଭାଲି ପାର୍ଲର ସାରା। ତାର ମଜା, ତାର ଭଉଣୀ ଆଜି ସ୍କୁଲ ପଳେଇ ଯାଇଛି, ତାକୁ ପୁଣି ଏକୁଟିଆ ତାକୁ ଭଲ ନି ଲାଗୁଥିବ। ଇଏ ଏଠି ତ ତାର ଟାଇମ୍ ପାସ୍ ହେଇଯାଉଛି ହେୟାର କଟିଂ କରିକିରି, ମୋର ଚେଚି ସାଙ୍ଗରେ ମଜା କରି କରି।
ଦିଶୁଛି ପାଣିଟା।
ହଁ, କାଟ କାଟ, ଜଲ୍ଦି କାଟ। ତ ଦେଖୁନ୍, ସେ ହେୟାର କଟ୍ କରୁ ଶ୍ରୀଭାଲି। ଆଉ ତ ଏକଲା ହେଲେ ହେଇଟା ହଇରାଣ କି ଛୁଆକୁ ନେଇକିରି ବି ଆସିକୁ ପଡ଼ୁଛି କାମକୁ, କାଁଜେ ଘରେ ବି ତ କେହି ନି ନା କି କାହାଠି ଛାଡ଼ିକି ଆସିବା ପାଇଁ। ଆଉ ଛୁଟି କରିବ ବୋଲେ ବି କେତେ ଦିନ ଛୁଟି କରିବ? ଶୁକ୍ରବାର ଦିନ ଛୁଟି ଥିଲା। ଶୁକ୍ରବାର ଦିନ ଶ୍ରୀଭାଲିର ଥିଲା ଜିକେ ଏକ୍ଜାମ୍ ଆଉ ସାରାର ଆରବିକ୍ ଥିଲା। ଆରବିକ୍ ତ ଏମାନଙ୍କର ସବଜେକ୍ଟ ନି ନା। ଆଜି ସାରାର ଜିକେ ଅଛି ଆଉ ଶ୍ରୀଭାଲିର ଆରବିକ୍ ଅଛି।
ତ ପୁଣି ଆଜି ଛୁଟି ହେବ, ପୁଣି କାଲି ପରଦିନ 2 ଦିନ ଛୁଟି କ୍ଲାସ୍ ହେବ, ତାପରେ ପୁଣି ଛୁଟି ହେବ। ତ କେତେ ଦିନ ପୁଣି ଏମାନଙ୍କୁ ଘରେ ରଖିକିରି ମୁଁ ବି ଥିବି? ମୋର ବି ଶିଖିବାଟା ଅଧିକା ଶିଖେ କି ନି ଶିଖେ, ଯେଟା ଶିଖିଛେ ସେଟା ବି ଭୁଲିଯିବି ଘରେ ରହିବି ବୋଲେ। ତ ଏମାନେ ବି ଯେଉଁ ଚେଚି ମାନେ, ମୋର ଦୁଇ ଜଣ ଚେଚି ଅଛନ୍, ସେମାନେ ବହୁତ ଭଲ ଆଉ ବହୁତ ସପୋର୍ଟ ବି କରୁଛନ୍। କି ଆଗରୁ ବି ଶ୍ରୀ ସାରାର ହେୟାର କଟ୍ ପାଇଁ ମୁଁ ଏଠିକି ଆସିଥିଲି, ତ ସେମାନେ କହିଲେ କି ନାଇଁ, ତୋର ଛୁଆମାନେ ତ ଭଲ୍ ଛୁଆମାନେ, ହେତ୍କି ବି ବଦମାସ ନେଇ ହୁଅନ୍ତି, ଆଉ ତୁ ସେମାନଙ୍କୁ ନେଇକି ନହେଲେ ପଳେଇ ଆଇବୁ ଯଦି ଚୁପଚାପ ବସିବେ ବୋଲେ, ଆଉ ତୋର ଶିଖିବାର ବି ହେଇଯିବ, ଆଉ ସେମାନଙ୍କର ଲାଗି ଖାଇବାର କି ସେ ବହି ଖାତା ଯେଟା ବି ନେଇକି ପଳେଇ ଆଇଥିବୁ, ତ ସେମାନଙ୍କର ପଢ଼ବାର ଖାଇବାର ବି ହେଇଯିବ, ଆଉ ଛୁଟି ହେଲେ ସମସ୍ତେ ପଳେଇବ ବୋଲି କହିଲେ ବେଲେ। ତ ତାର ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶ୍ରୀଭାଲିକୁ ନେଇକିରି ଆଇଛେ ଡ୍ୟୁଟି। ଆଗରୁ ତ କେବେ ନି ଆସି, ଯେବେ ବି ସ୍କୁଲ ଛୁଟି ହୁଏ ତ ମୁଁ ବି ତାମାନେ ଘରେ ରହିକୁ ପଡ଼େ। ତ ଆଜି ମୋର୍ ଚେଚି ହଁ ବି କହିଲେ, ଆଉ ସେମାନେ ବହୁତ ଭଲ, ଏତ୍କି ସପୋର୍ଟ କରୁଛନ୍ତି ଦୁହି ଚେଚି, ତାମାନେ କହିବାର ବାହାରେ କି ତାମାନେ ପ୍ରଭୁ ହେତ୍କି ଦୟା କରିଛନ୍ ମୋର୍ ଉପରେ କି ମୋର୍ ଚତୁଃପାର୍ଶ୍ୱକୁ ତାମାନେ ହେତ୍କି ଭଲ୍ ଲୋକମାନେ ଅଛନ୍ତି କି ମୋତେ ଏତେ ସପୋର୍ଟ କରୁଛନ୍ତି ଆଉ ଭଲ୍ ବି ପାଉଛନ୍ ଯୋଗୁଁ ଆଜି ତାର୍ ମାନେ ମୁଁ ଆଗକୁ ତାର୍ ମାନେ ବଢ଼ି ପାରୁଛେଁ। ତ ସେଥିର୍ଲାଗି ପୁରା କ୍ରେଡ଼ିଟ୍ ମୋର୍ ପ୍ରଭୁଙ୍କର, ପ୍ରଭୁଙ୍କର ମହିମା ହଉ। ତ ଠିକ୍ ଅଛି, ଏକଲା ବୋଲି ଟିକେ ହଇରାଣ ହେଇକୁ ପଡ଼ୁଛି, ତ ମୁଁ ମ୍ୟାନେଜ୍ କରିଦଉଛେଁ। ଆଉ ଆପଣମାନେ ବି ଯଦି ଏକୁଟିଆ ଅଛନ୍ତି ତ ତାର ସଲ୍ଭ କରିବାର ରାସ୍ତା ଖୋଜନ୍ତୁ, ଜରୁର ମିଳିବ। ତ ଠିକ୍ ଅଛି, ପ୍ରେ କରନ୍ତୁ ଗଡ଼କୁ। ତ ଠିକ୍ ଅଛି, ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। କାଞ୍ଜେ ବୋଇଲେ ମୋର୍ ଚେଚି ଏଛେନ୍ ଆସିଯିବେ ବେଲେ ଫେର୍ ମୁଁ କେତେବେଳେ ଯିବି, କାଣା କରିବି, ଭିଡ଼ିଓ କରିପାରିବି କି ନି, କିଛି ଗ୍ୟାରେଣ୍ଟି ନେଇ ନା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛେ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ବାଏ।